Good morning. ଏବେ ଆମେମାନେ ଆସିଗଲୁ, କାରଣ ଆଜି ଝିଅର ପରଫର୍ମାନ୍ସ ଥିଲା। ଆଉ ଆମେମାନେ ଏବେ ଆସିଛୁ ଉଡ଼ୁପି ଖାଇବାକୁ ବ୍ରେକଫାଷ୍ଟ, ପୁରା ଫ୍ୟାମିଲି ନା। ଆଉ ତା ବାପା ଯାଇଛନ୍ତି କୁଆଡ଼େ? ତମ ବାପା ଯାଇଛନ୍ତି କୁଆଡ଼େ ଅର୍ଡ଼ର ଦେବାକୁ। ତମେ କ'ଣ ଆଜି ଖାଇବ ଏବେ? ଦୋସା? ପ୍ଲେନ୍ ଦୋସା ଖାଇବ? ଓକେ, ତମର ଗୋଟେ ପ୍ଲେନ୍ ଦୋସା, ମୋର ଇଟଲି ଆଉ ବାପାଙ୍କର ବଡ଼ା।
ତମ ପାଇଁ ଏକା ଏକା ଆଣିଲ, ଆମ ପାଇଁ?
ତମର ବନା ହଉଛି ବା।
ତମ ପାଇଁ ଏକା ଏକା ଆଣିଲା ତ ଆମ ପାଇଁ ଆଣିଲନି। ବାବା, ଏ ଭାଇ, ଏଇଟା ଗୁଗୁ ଖାଇବ ନା?
ୟେସ୍, ଦୋସା ତାର। ଏଟା ଟିକେ ଷ୍ଟାଇଲରେ ପକେଇବି, ଏଇଟା ଏମିତି ପକେଇଦେ, ସରିଲା।
ସରିଲା। ତମେ ଖାଅ ଖାଅ, ନିଜେ ନିଜେ ଖାଅ।
Can you move it along? I'm all out of time.
ଏବେ ଆମେମାନେ ଆସିଗଲୁ ବିଶାଲ ରେଷ୍ଟୁରାଣ୍ଟ, ଯେଉଁଟାକି ବାଙ୍ଗାଲୋରର ଫେମସ୍ ଓଡ଼ିଆ ଦୋକାନ। ଆଉ ଏଇଟା ଅଛି ଆମର ମାରାଥାଲିରେ, ଯେଉଁଟାକି ମାରାଥାଲିରେ ବହୁତ ସାରା ଓଡ଼ିଆ ରୁହନ୍ତି। ଆଉ ଆମେ ବି ଯେଉଁଦିନ ଯାଇଥିଲୁ, ବହୁତ ଭିଡ଼ ବି ଥିଲା। ଆଉ ଦେଖିପାରୁଥିବେ କି ଏବେ ସବୁ ମିଠା, ଯେମିତି ଛେନା ଗଜା ହଉ, ଫେଣି ହଉ, ଛେନାପୋଡ଼ ହଉ, ସବୁ ପ୍ରକାର ମିଠା ରଖିଛନ୍ତି। ତା ସହିତ ସେମାନେ ରଖିଛନ୍ତି ବରା, ଘୁଗୁନି, ଆଳୁଚପ, ସିଙ୍ଗିଡ଼ା ଆଉ ଆମର ଦହିବରା ଆଳୁଦମ, ଛେନା ଗଜା, ଛେନାପୋଡ଼ ଆଉ ତା ସହିତ ଭେଜିଟେବୁଲ୍ ଚପ୍, ସିଙ୍ଗିଡ଼ା, ଏସବୁ ଜିନିଷ ରଖିଛନ୍ତି, ଯେଉଁଟାକି ଆମର ଓଡ଼ିଶାରେ ଆଭେଲେବୁଲ୍। ଆଉ ତା ସହିତ ସବୁ ରୁଚି ମସଲା ରଖିଛନ୍ତି, ଯେଉଁଟାକି ଆମର ଓଡ଼ିଶାର ବ୍ରାଣ୍ଡ। ଆଉ ଏଇଠି ଓଡ଼ିଆ ମିକ୍ସଚର୍ ଆଉ ମସଲା ଆଉ ଯାହା ବି ସବୁ ଓଡ଼ିଶାର ଏଇଠି ଆସେ। ତ ଆମେମାନେ ଅର୍ଡ଼ର କରିଥିଲୁ ବରା, ସିଙ୍ଗିଡ଼ା, ଘୁଗୁନି ଆଉ ତା ସହିତ ଆମେ ଦହିବରା ଆଳୁଦମ ମଗେଇଥିଲୁ ଆଉ ବହୁତ ଟେଷ୍ଟି ଥିଲା। ମୋତେ ତ ଓଡ଼ିଶାର ପୁରା ଫ୍ଲେଭର୍ ଆସିଲା।
ସବୁ ବଢ଼ିଆ।
ପୁରା ଟେଷ୍ଟି ହେଇଛି। ଏତେ ଦିନ ପରେ ମୋତେ ବି ମାନେ ମୋତେ ମିଳିଲା ଦହିବରା ଆଳୁଦମଟା।
ଆଉ କ'ଣ କହିଲି, ଗୋଟେ ଦହିବରା ଆଉ ଗୋଟେ ପାଣି ବୋଟଲ ତମର ଛୋଟ ଏଇ, ଆଉ ଏତିକି। ଆଉ ଏଇ ପଞ୍ଚ ଫୁଟଣ ଗୋଟେ, ଗୋଟେ କରି ପାଉଡ଼ର, ଗୋଟେ କରି ପାଉଡ଼ର।
ବିଶାଲର ଦୁଇଟା ମାନେ ସେମାନେ ଲାଗି ଲାଗି ଗୋଟେ ସାଇଡ଼୍ ସେମାନେ ସ୍ନାକ୍ସ ବିକୁଛନ୍ତି ଆଉ ଗୋଟେ ସାଇଡ଼୍ ସେମାନେ ଖାଲି ମିଲ୍ସ ହିଁ ମିଳୁଛି। ଆପଣମାନେ ଏବେ ଦେଖନ୍ତୁ କି ଆଉ ଡିସେଣ୍ଟ ପ୍ରାଇସ୍, ମୋତେ ତ ବହୁତ ଡିସେଣ୍ଟ ପ୍ରାଇସ୍ ଲାଗିଲା। ଆଉ ସବୁ ନନଭେଜ୍ ହଉ, ଭେଜ୍ ହଉ, ସବୁ ମାନେ ପ୍ରାଇସ୍ ବି ଅନୁସାରେ ବହୁତ ଠିକ୍ଠାକ୍। ଆଉ ଆମେ ତ ସ୍ନାକ୍ସ ଖାଇବାକୁ ଯାଇଥିଲୁ, ତ ସେଇଠୁ ଆଣିଛୁ ଏଇ ରୁଚିର ଚିକେନ୍ ମସଲା ଆଉ କରି ପାଉଡ଼ର, ଯେଉଁଟାକି ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍। ଆଉ ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି କି ଆଣିବି ବୋଲି। ତା ସହିତ ଆମ ଓଡ଼ିଶା ମିକ୍ସଚର୍ ଆଉ ତା ସହିତ ପଞ୍ଚ ଫୁଟଣ। ସो ବାସ୍ ସେତିକି ଆଣା ହେଇଛି।
The next day.
ତ ନେକ୍ସଟ ଡେ ଆମେମାନେ ଯାଇଥିଲୁ ପଣ୍ଡିଚେରୀ। ଆଉ ଦେଖନ୍ତୁ, ସକାଳୁ ସକାଳୁ ସମୁଦ୍ର କୂଳରେ ବୁଲିବାର କିଛି ମଜା ହିଁ କିଛି ଅଲଗା ଥାଏ। ଆଉ ଯେହେତୁ ପଣ୍ଡିଚେରୀରେ କଳା କଳା ପଥରର ଫେମସ୍ ଥାଏ ଏଇଠି, ତ ଏଇଠି ଦେଖନ୍ତୁ, ପୁରା ସବୁଆଡ଼େ କଳା ପଥର ଆଉ ବହୁତ ପ୍ଲେଜେଣ୍ଟ ଏନଭାରମେଣ୍ଟ ଥିଲା, ବହୁତ ଶାନ୍ତ, କାରଣ ଆମେ।